Conservation Assistant, Archaeological Survey of India, Puri.
ଆଚ୍ଛା, କ'ଣ?
ନା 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 ନା।
ଆକ୍ଚୁଆଲି ମୋତେ ଆଜି ଫୋନ୍ କଲ୍ ଗୋଟେ ମିଳିଲା କି ଗୋଟେ ସସ୍ପିସିୟସ୍ ଲୋକ ଆକ୍ଚୁଆଲି ପଶ୍ଚିମ ଦ୍ୱାରେ ତାକୁ ପୋଲିସ ତାକୁ ଧରିଛି, ଅଟକ ରଖିଛି ଯେ ସେଥିରେ କିଛି ତାର ପାଇପ୍ ମ୍ୟାଟେରିଆଲ ଥିଲା ଗୋଟେ ସିମେଣ୍ଟ ବ୍ୟାଗ୍ ଭିତରେ। ତ ସେମାନେ ତାକୁ ଆଣି ଗାରଦ ଭିତରେ ଅଟକ ରଖିଥିଲେ। ତ ମୁଁ ଯେତେବେଳେ ଆସିଲି ଗାରଦକୁ, ମୁଁ ଦେଖିଲି ଯେ ସେ ଯେଉଁ ମ୍ୟାଟେରିଆଲ ଗୁଡ଼ାକ ଏଏସ୍ଆଇର, ଯେଉଁଟା ତା ସ୍କାଫୋଲ୍ଡିଂ ପର୍ପଜ୍ ୟୁଜ୍ କରୁଛୁ ଆମେ।
କ'ଣ କ'ଣ ଥିଲା ତା ଭିତରେ?
ଏଇ ସ୍କାଫୋଲ୍ଡିଂ ଆଇଟମ୍, ଆଇରନ୍ ମେଟାଲ କଟା ପାଇପ୍ କିଛି ଥିଲା।
ଆଚ୍ଛା, ଆଉ?
ଜେନେରାଲି ସେଇଟା ସେ ଯାହା ତା କହିବା ମୁତାବକ କି ସେ ଆମର ପଛପଟୁ ଆମର ଯେଉଁ ଷ୍ଟୋର ଅଛି, ତ ସେ ଷ୍ଟୋର ପଛପଟୁ ଆମର ପାଇପ୍ ସବୁ କଟିଂ ହେଉଥିଲା, ସାଇଜ୍ ହେଉଥିଲା ସାଇଜ୍, ସେ କଟିଂ ପିସ୍ କିଛି ଉଠେଇ ଦେଇଥିଲା। ଆଉ ସେ ନିର୍ମାଲ୍ୟ ଖଳାରେ ନା କୋଉଠି କାମ କରୁଥିଲା।
କଟିଂ ପାଇପ୍ କୋଉଠି ଥିଲା, କୋଉ
କଟିଂ ପାଇପ୍ ଆମର ଷ୍ଟୋର ପଛପଟେ ଆମର ସବୁ ପାଇପ୍ ଗୁଡ଼ା କଟିଂ ହେଉଥିଲା, ସାଇଜ୍ ସବୁ ଥୁଆ ହେଉଥିଲା।
ନା, ଯୋଉ ରତ୍ନଭଣ୍ଡାରରେ ଯୋଉ ସ୍କାଫୋଲ୍ଡିଂ ହେଇଥିଲା, ତାର ଅବଶିଷ୍ଟାଂଶ ନା କ'ଣ?
ଆଣିଲା କୋଉଠି ଆଉ?
ନାଇଁ, ଆମର ଜେନେରାଲି ମନ୍ଦିର ସବୁଆଡ଼େ ଆମର ସ୍କାଫୋଲ୍ଡିଂ ଲାଗେ, ହାଇଟ୍ ଲେବୁଲରେ କାମ ହୁଏ, ଆମର ପାଇପ୍ର ଭାରା ହୁଏ, ତ ସେଇ ପାଇପ୍ ଭାରା ପାଇପ୍।
କେତେ ୱେଟ୍ ହବ, ମାନେ ଆକ୍ଚୁଆଲି କେତେ କ୍ୱାଣ୍ଟିଟିର ହବ?
ଆପ୍ରୋକ୍ସିମେଟଲି ଯାହା 7, 5, 6 ପିସ୍ ଖଣ୍ଡ ପାଇପ୍ ଭିତରେ ଲାଗୁଥିଲା ସେ ଭିତରେ।
ଏ ନେଇ ଆପଣ ଏତଲା ଦେଲେ?
ହଁ, ଆମେ ତା ସେ ସସ୍ପିସିୟସ୍ ଥିଲେ ଲୋକ।
ଆପଣ କ'ଣ
ସେ କଣ ଏଏସ୍ଆଇ ର କର୍ମଚାରୀ ନା ଲେବର?
ନୋ, ସେ ଏଏସ୍ଆଇ ସହ ସମ୍ପୃକ୍ତ ନୁହେଁ। ସିଏ ତାହା କହିବା ମୁତାବକ ସିଏ ଏଇଟା ତାର ଯୋଉ ନିର୍ମାଲ୍ୟ ଖଳାରେ ସିଏ ନିର୍ମାଲ୍ୟ ଶୁଖାଶୁଖି କରେ।
ଏ ନେଇ ଆପଣ ଏତଲା ଦେଲେ?
ହଁ, ଆମେ
ତା ନାଁ କ'ଣ କି ଜଣାପଡ଼ି ତା ନାଁ? ଲୋକନାଥ?
ନାଁ ତ ହଁ, ମୁଁ ଜାଣିନି ଆଉ, ତେଣୁ ଆମେ ଦେଇଛୁ ସସ୍ପିସିୟସ୍ ଲୋକ ଅଛି।
ସେତିକି ତ?
Thank you, thank you.
ASI ପକ୍ଷରୁ ସାର୍ ସିଂହଦ୍ୱାର ଥାନାରେ ଏତଲା ଦିଆଗଲା, ସାର୍ ଏତଲା ଆଧାରରେ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ହେଲା?
ଆଜ୍ଞା, କ'ଣ ଅଭିଯୋଗ କରାହେଇଛି?
ସେଇଥିରେ ଯେଉଁ ନିର୍ମାଲ୍ୟ ଖୋଳରେ ଏଏସ୍ଆଇର ଯେଉଁ ୟୁଜ୍ଡ ପାଇପ୍ ଗୁଡ଼ା ଯେଉଁଟା ରହୁଛି, ସେଇଟା ଯେଉଁ ରଖା ହେଇଥିଲା, ସେଇଥି ଯେଉଁ ନିର୍ମାଲ୍ୟ ଖୋଳାରେ ଯେଉଁ ଲୋକ ଜଣେ କାମ କରୁଥିଲେ, ଅଭିଯୋଗ ଆସିଥିଲା କି ସେ ପାଇପ୍ ଗୁଡ଼ାକୁ ଗୋଟେ ଅଖାରେ ପୂରେଇକି ସେ ବାହାରକୁ ନେଇକି ଯାଉଥିଲେ। ଇମିଡ଼ିଏଟଲି ସେ ପୋଲିସର ନଲେଜକୁ ଆସିଲା ପରେ ଆମେ ଏଏସ୍ଆଇ ଆଉ ଟେମ୍ପଲ୍ କେଟିପିଙ୍କୁ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କରିକି ବର୍ତ୍ତମାନ ଏଏସ୍ଆଇ ଆମକୁ ଗୋଟେ ରିଟର୍ନ ଅଭିଯୋଗ ଦେଇଛନ୍ତି। ସେ ଅନୁସାରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେବ। କେସ୍ ରୁଜୁ କରାହେଇକି ସେଇ ଯେଉଁ ପାଇପ୍ ଗୁଡ଼ା ଯେଉଁ ଅଛି, ସେଟାକୁ ସିଜର ଅଲରେଡ଼ି କରାହେଇଯାଇଛି ଆଣ୍ଡ ସେ ଲୋକକୁ ଏବେ ଇଣ୍ଟରୋଗେସନ୍ ଚାଲିଛି, ଏନକ୍ୱାରି ଚାଲିଛି କି ମାନେ ସେ ଯେଉଁ ନେଇକି ଯାଉଥିଲେ, ଏଥିରେ ଆଉ କାହାର ଯଦି କିଛି ସମ୍ପୃକ୍ତି ଅଛି କି ଆଉ କିଏ ଯଦି ଇନଭଲ୍ଭ ଅଛନ୍ତି, ସେଇଟା ବି ଆମେ ଏନକ୍ୱାରି କରୁଛୁ। ପ୍ଲସ୍ ତାଙ୍କର ଅନ୍ୟ ଭେରିଫିକେସନ୍ ବି ଆମେ କରୁଛୁ କି ଏ ଯେଉଁ ଲୋକଙ୍କୁ କିଏ ଏଙ୍ଗେଜ୍ କରୁଥିଲେ ନିର୍ମାଲ୍ୟ ଖୋଳରେ, ସେ ସବୁ ଦିଗରେ ଆମର ଏନକ୍ୱାରି ଚାଲିଛି।
କ'ଣ କ'ଣ ରହିଛି ତା ଭିତରେ?
ତାଙ୍କର ପରିଚୟ ଆଜ୍ଞା, ସେ ଲୋକାଲ ଆମର ଲୋକନାଥ ସ୍ୱାଇଁ ବୋଲିକି ଲୋକ ଅଛନ୍ତି, ଏଠିକାର ଆମର ପୁରୀର ଲୋକ ଅଛନ୍ତି। ସେଇଥିରେ ଯେଉଁ ଖୋଳରେ ସେ ପାଇପ୍ ଗୁଡ଼ା ଯେଉଁ ଭିତରେ କାମ ପାଇଁ ଯେଉଁ ଥିଲା, ସେ ଯେଉଁ ଅନୟୁଜ୍ଡ ପାଇପ୍ ଗୁଡ଼ା ଯେଉଁଟା ଆପଣ ଯେଉଁ କାମରେ ୟୁଜ୍ ହେଉନଥିଲା, ସେଟାକୁ ଏଏସ୍ଆଇ ଟିମ୍ ଯେଉଁ ରଖିଥିଲେ, ସେ ସବୁ ଥିଲା।
ସେଠି ଗଲା କେମିତି, ପୁଣି ଯାଇକି ତାକୁ ପ୍ୟାକେଟ୍?
ସେ ନିର୍ମାଲ୍ୟ ଖୋଳରେ ସେ ଲୋକ ଯେଉଁ ଅଛନ୍ତି, ନିର୍ମାଲ୍ୟ ଖୋଳରେ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ସେ ସେଇଠି କାମ କରୁଛନ୍ତି ଆଣ୍ଡ ସେଇ ପାଖରେ ହିଁ ଏଏସ୍ଆଇ ଟିମ୍ ତାକୁ ରଖିଥିଲେ। ଯେହେତୁ ସେମାନେ ତାର ୟୁଜ୍ ହେଉନଥିଲା, ଷ୍ଟୋରେଜ୍ କରିବା ପାଇଁ ଏଏସ୍ଆଇ ଟିମ୍ ତାକୁ ସେଠି ରଖିଥିଲେ। ବାକି ସବୁ ତଥ୍ୟ ଆମର ମାନେ ଇଣ୍ଟରୋଗେସନ୍ ପରେ ସାମ୍ନାକୁ ପଳାଇ ଆସିବ।
Thank you sir.
କିଛି ହେଇନି, ଏବେ ହେଲା।
ସେ ମନ୍ଦିର।